କୋଭିଡ଼ କଟକଣା ଦୃଷ୍ଟିରୁ ଲଗାତାର 2 ବର୍ଷ ଯାଏଁ ପାଠପଢ଼ାରେ ବନ୍ଦ ହେଇଥିଲା। ଏଥିପାଇଁ ଯେ କୌଣସି କେଉଁଠି ନା କେଉଁଠି ସ୍କୁଲ ପିଲାଙ୍କୁ ବୋଧେ ଭୟ ରହୁଥିଲା ଯେ କୌଣସି ନା କୌଣସି କୋଭିଡ଼ ହେଇଯିବ। ତଥାପି ଯେହେତୁ ଗ୍ରୀଷ୍ମ ପ୍ରବାହ ଦୃଷ୍ଟିରୁ ସରକାରଙ୍କ ତରଫରୁ, ଗଣଶିକ୍ଷା ବିଭାଗ ତରଫରୁ 6 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ଛୁଟି ଘୋଷଣା କରାଗଲା। ଆଜି ହେଉଛି 17 ତାରିଖ, ସ୍କୁଲର ପ୍ରଥମ ଦିନ। ଏବଂ ଯେହେତୁ ପ୍ରଥମ ଦିନ ଏବଂ ଯାହା ସରକାରୀ ସୂଚନା ମିଳୁଛି, 9:30ରୁ 4:30 ପର୍ଯ୍ୟନ୍ତ ସ୍କୁଲର ପ୍ରଧାନ ଶିକ୍ଷକଠୁ ଧରି ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏବଂ କର୍ମଚାରୀମାନେ ଗେଟ୍ ବାହାରକୁ ଯାଇପାରିବେ ନାହିଁ। ତା ଭିତରେ ପିଲାଙ୍କର ଯେଉଁ ପାଠପଢ଼ା ରହୁଛି, 10ଟାରୁ 4ଟା ପର୍ଯ୍ୟନ୍ତ ପିଲାମାନେ ପାଠ ପଢ଼ିବେ। ଏବଂ ଆପଣମାନେ ଦେଖିପାରୁଥିବେ ଯେ ପ୍ରଥମ ଦିନ ଆଜି ସ୍କୁଲର ଇଏ ହେଉଛି ୟୁନିଟ୍ 2 ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ। ଏବଂ ଦେଖିପାରୁଥିବେ କେଉଁଭଳି ଭାବେ ପିଲାମାନେ ଉପସ୍ଥିତ ଅଛନ୍ତି। ଯାହା ବି ପ୍ରଥମ ଜଣାପଡ଼ୁଛି, ଯାହା ବି ପ୍ରଧାନ ଶିକ୍ଷୟିତ୍ରୀ ଯାହା କହୁଥିଲେ ଯେ ପିଲାମାନେ କିଛି ଅଂଶରେ କମ୍ ରହିଛନ୍ତି, ଯେହେତୁ ଆଜି ପ୍ରଥମ ଦିନ କ୍ଲାସ୍ର, ଏବଂ ପରବର୍ତ୍ତୀ ସମୟରେ ଧୀରେ ଧୀରେ ପିଲା ବଢ଼ିବେ ଏବଂ ପାଠପଢ଼ାକୁ ବେଶୀ ଗୁରୁତ୍ୱ ଦିଆଯିବ। ଯେହେତୁ 2 ବର୍ଷ ହେଲା ପିଲାମାନଙ୍କ ପାଠପଢ଼ାରେ ଗୋଟେ ରୋକ ଲାଗିଥିଲା। ଏବଂ ଯେଉଁଠି ଅନଲାଇନ୍ କ୍ଲାସ୍ କଥା କହିବା, ଅନଲାଇନ୍ କ୍ଲାସ୍ରେ ମଧ୍ୟ କେତେବେଳେ ମୋବାଇଲ ଫୋନ୍ ବି ବ୍ୟାଘାତ ସୃଷ୍ଟି କରିଥିଲା। ମୋବାଇଲ ଫୋନ୍ ସମସ୍ତ ପାଖରେ ନଥିଲା, କେତେବେଳେ ନେଟ୍ ସୁବିଧା ବି ନଥିଲା, ଯେଉଁଥିପାଇଁ କି ପାଠପଢ଼ାରେ ଏକ ପ୍ରକାର ବନ୍ଦ ରହିଥିଲା। ଏବଂ ପିଲାମାନଙ୍କ ମନରେ ଗୋଟିଏ ବର୍ତ୍ତମାନ ଉତ୍ସାହିତ ଅଛନ୍ତି ପିଲାମାନେ। ଯାହା ସୂଚନା ଦେଲେ, ପିଲାମାନେ ବର୍ତ୍ତମାନ ପୁରା ଉତ୍ସାହିତ ଅଛନ୍ତି କେଉଁଭଳି ପାଠ ପଢ଼ା ଏବଂ କ୍ଲାସ୍ କେଉଁଭଳି ଚାଲିବ 10ଟାରୁ 4ଟା ପର୍ଯ୍ୟନ୍ତ। ତା ଭିତରେ ରିସେସ୍ ଯେଉଁ ରହୁଛି ଆପଣଙ୍କର, ଅଧଘଣ୍ଟା ପର୍ଯ୍ୟନ୍ତ ରିସେସ୍ ଦିଆଯିବ। ସିଧାସଳଖ ଜଣେ ମ୍ୟାଡ଼ାମଙ୍କର ପ୍ରତିକ୍ରିୟା ନେବା, କେଉଁଭଳି ଭାବେ ସ୍କୁଲ ଚାଲିବ।
ସମସ୍ତେ ନିଶ୍ଚିତ ଭାବରେ ଉତ୍ସାହିତ ଅଛୁ, କାହିଁକିନା 2 ବର୍ଷ କାଳ କରୋନା ଯୋଗୁଁ କ୍ଲାସରୁମ୍ ସିଚୁଏସନ୍ ଟିକେ ଅସୁବିଧା ଥିଲା। ତେଣୁ ବର୍ତ୍ତମାନ ସମସ୍ତେ ପୂର୍ବ ଭଳି, ଆଗରୁ ଯେମିତି 2020 ପୂର୍ବରୁ ଯେମିତି ଚାଲିଥିଲା, ସେମିତି ଚାଲିବ 10ଟାରୁ 4ଟା। ପିଲାମାନେ ବି ବହୁତ ଉତ୍ସାହିତ ଅଛନ୍ତି। ଆମେମାନେ ମଧ୍ୟ ଟିଚରମାନେ ସେମାନଙ୍କୁ କେମିତି ଭାବରେ ଆମର ଗାଇଡ଼ଲାଇନ୍ ଅନୁସାରେ ଗୋଟିଏ ବର୍ଷ ଭିତରେ ଆମେ ପୁରା କୋର୍ସକୁ କମ୍ପ୍ଲିଟ୍ କରିବୁ ଏବଂ ନିଶ୍ଚିତ ଭାବରେ ଆମେ ଉତ୍ସାହିତ ଏବଂ ସମସ୍ତେ ଆମର କର୍ମକୁ ଆଗେଇ ନେବୁ। ହଁ, ପିଲା ଟିକେ କମ୍ ଆସିଛନ୍ତି, ବୋଧେ ଗାଁକୁ ପଳେଇଛନ୍ତି। କାଲି ତ ରଜ ସରିଲା, ତେଣୁ ନିଶ୍ଚିତ ଭାବରେ ପିଲା ଆମର ବଢ଼ିବେ। ହଷ୍ଟେଲରେ ପିଲା ଟିକେ କମ୍ ଅଛନ୍ତି, ସେଥିପାଇଁ ଆସିନାହାନ୍ତି। ଆସିଯିବେ ନିଶ୍ଚୟ। ଏବଂ ଆମର ପିଲା ସଂଖ୍ୟା ତ ବହୁତ ଅଧିକା, ବହୁତ ପିଲା ଆମର ଆସିବେ। ହଁ, ରୁଟିନ୍ ତ ରହିଛି ଆମର ପୁରା କ୍ଲାସରୁମ୍ ରୁଟିନ୍ ୱାଇଜ୍ ନିଶ୍ଚିତ ଭାବରେ କ୍ଲାସ୍ ହେବ, କାହିଁକିନା କୋର୍ସ ନହେଲେ କଭର୍ ହେବନି। ତା ଭିତରେ ବିଭିନ୍ନ ପ୍ରକାର ଆମର କୋ କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ରହୁଛି। ଯୋଗ ପ୍ରାଣାୟାମ ତ ନିଶ୍ଚିତ ଭାବରେ ପ୍ରେୟାର ପରେ ହେବ, ଏଇଟା ଆମର ଗାଇଡ଼ଲାଇନ୍ ଆସିଛି ଏବଂ ଆମେ କରିବୁ। କରିବା ପରେ ପିଲାଙ୍କୁ କ୍ଲାସରୁମ୍କୁ ଛାଡ଼ିବୁ। ଆଜି ଆଉ କାଲି 2 ଦିନ, 17 18 ତାରିଖ ଆମର ଅନଲାଇନ୍ ଟେଷ୍ଟ ଅଛି। ଆମେ ପିଲାମାନଙ୍କ ମଧ୍ୟରେ ସେଇଟା କରାଇବୁ। ତାପରେ ଆମେ ନିଶ୍ଚିତ ଭାବରେ କ୍ଲାସରୁମ୍ ସିଚୁଏସନ୍କୁ ଭଲ ଭାବରେ କରିବା ପାଇଁ ଚେଷ୍ଟା କରିବୁ।
ନିହାତି ଭାବେ ଦେଖୁଥିଲେ ଜଣେ ଶିକ୍ଷୟିତ୍ରୀ ଯାହା ବି ପ୍ରତିକ୍ରିୟା ଦେଉଥିଲେ ଯେ ପିଲାମାନଙ୍କୁ କେଉଁଭଳି ଭାବରେ ପାଠ ପଢ଼ା ହେବ, ସେଥିପାଇଁ ସେ ଗୁରୁତ୍ୱଶୀଳ ହୋଇଛନ୍ତି, ଦାୟିତ୍ୱବାନ ଅଛନ୍ତି। ଏବଂ ଆଗକୁ ଦେଖିବାକୁ ବାକି ରହିଲା ଯେ ପିଲାମାନେ କିଭଳି ପାଠ ପଢ଼ୁଛନ୍ତି ଏବଂ ଯେଉଁ ଆଗକୁ ଯେଉଁ ପରୀକ୍ଷା ଆସୁଛି, ସେ ପରୀକ୍ଷାକୁ କେମିତି ସାମ୍ନା କରୁଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମଣ୍ଟୁ ମହାନ୍ତିଙ୍କ ସହ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।